ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ଆମ ବାବାଙ୍କୁ ସ୍ମରଣ କରନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 137, 138, 139, 140। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଏହି ଚାରୋଟି ସଂଖ୍ୟା ଭିତରୁ ଜାଣନ୍ତୁ। ଯଦି 137 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ତୁ ବହୁତ ରାଗି, ହେଲେ ତୋ ମନଟା ପୁରା ସଫା। ତୋ ମନରେ ଜମା ବି ଛନ୍ଦ କପଟ ନାହିଁ। ତୁ ସାହାଯ୍ୟକାରୀ ମଣିଷଟିଏ। ତୋର ସମସ୍ତଙ୍କ ପ୍ରତି ସ୍ନେହ ଭଲ ପାଇବା ଅଛି ଓ କୌଣସି ମିଛ ଭାବନା କି କପଟ ନାହିଁ। ତୁ ଯାହା ଉପରେ ବି ରାଗୁ, ବେଶୀ ସମୟ ରାଗିକି ରହିପାରୁନା। କିଛି ସମୟ ପରେ ତୁ ସବୁ କିଛି ଭୁଲି ନିଜର କରିଦେଉ। ସେଥିଲାଗି ତ ତୁ ସବୁ ପରିସ୍ଥିତି ସହ ସାମ୍ନା କରି ଆଗକୁ ଯାଇଛୁ। ତୋ ଜୀବନରେ ଆଗକୁ ବହୁତ କିଛି ଖୁସି ଆସିବ, ତୁ ଅପେକ୍ଷା କର ମୋ ସନ୍ତାନ। 138 ନମ୍ବର, ତୋର କିଛିଟା ଅଭାବ ରହିଛି, ଯେଉଁଥିପାଇଁ ତୁ ବହୁତ କଷ୍ଟରେ ରହୁଛୁ। ତୋ ପରିବାରକୁ ତୁ କେମିତି ଚଳେଇବୁ ତୁ ଜାଣିପାରୁନୁ। ମୋ ସନ୍ତାନ, ତୁ ଠିକ୍ ସମୟକୁ ଅପେକ୍ଷା କର। ମୋ ସନ୍ତାନକୁ ଏମିତି କିଛି କାମ ମିଳିବ, ସେ କାମ କରି ସେ ଖୁସିରେ ତା ପରିବାରକୁ ଚଳେଇ ପାରିବ। ତୁ ତୋ ବାବା ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ ମୋ ସନ୍ତାନ। 139 ନମ୍ବର, ତୁ ତୋ ପିଲାମାନଙ୍କ ପାଇଁ ଯାହା କରିବୁ ବୋଲି ଭାବିଛୁ ତାହା ଏବେ କରିପାରିବୁ। ସେ ସଠିକ୍ ସମୟ ଏବେ ଆସିଯାଇଛି ମୋ ସନ୍ତାନ। ତୋ ପିଲାଙ୍କ ଭବିଷ୍ୟତକୁ ତୁ ଆଗକୁ ବଢ଼େଇ ପାରିବୁ ମୋ ସନ୍ତାନ। ସେ ସମୟ ଆସିଯାଇଛି। 140 ନମ୍ବର, ତୋର ଯେଉଁ ଅସୁବିଧା ଥିଲା ତାହା ଏବେ ଦୂରେଇ ଯିବ। ବାବାଙ୍କ କୃପାରୁ ତାହା ସବୁ ଦୂରେଇ ଯିବ। ତାହା ଦୂରେଇ ଯାଇ ତତେ ଖୁସି ମିଳିବ। ତୁ ଏବେ ଆନନ୍ଦରେ ରହିବୁ ମୋ ସନ୍ତାନ। ଯେଉଁ କଷ୍ଟରେ ରହିଥିଲୁ ସେ କଷ୍ଟ ତୋର ଦୂର ହେଇଯିବ। ଏବେ ଖୁସି ଆସିବ। ଖୁସିରେ ରହ ମୋ ସନ୍ତାନ।